ମହାକାଳପଡ଼ା ବନ ବିଭାଗ ଦ୍ୱାରା ଗତକାଲି ବିଳମ୍ବିତ ରାତିରେ ଏକ ଜଙ୍ଗଲୀ ବାରହା ଉଦ୍ଧାର କରାଯାଇଛି। ରାମନଗର ପଞ୍ଚାୟତ ପିତାପାଟ ଗ୍ରାମର ଜୈନିକ ବ୍ୟକ୍ତିଙ୍କ ଘରୁ ଏକ ଜଙ୍ଗଲୀ ବାରହାକୁ ବନ ବିଭାଗ କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ବ୍ୟକ୍ତି ଜଣକ ଏହି ଜଙ୍ଗଲୀ ବାରହାକୁ ଏକ ବର୍ଷରୁ ଅଧିକ ଦିନ ହେବ ନିଜ ଘର ପଛପଟ ବାଡ଼ିରେ ରଖିଥିଲେ। ସେ ଉକ୍ତ ବାରହାଟିକୁ ଛୋଟବେଳୁ ପାଇକି ଆଣି ନିଜ ଘରେ ରଖିବା ସହିତ ଭାତ, ତରକାରୀ ଆଦି ଖାଇବାକୁ ଦେଉଥିଲେ। ବ୍ୟକ୍ତି ଜଣକ 365 ଦିନରୁ ଅଧିକ ଦିନ ଧରି ବାରହାଟିକୁ ନିଜ ଘରେ ରଖି ଆସୁଥିବା ବେଳେ କାହାରି ପାଖରେ ଖବର ନଥିଲା। ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 4-5 କିଲୋମିଟର ଦୂରରେ ଏହିପରି ବେଆଇନ ଭାବରେ ଜଙ୍ଗଲୀ ବାରହା ରଖି ଆସୁଥିଲେ। ବନ ବିଭାଗ କିପରି ଜାଣିପାରିଲା ନାହିଁ, ସେ ନେଇ ଏବେ ରାମନଗର ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗର କର୍ମଚାରୀମାନେ ଗତକାଲି ସନ୍ଧ୍ୟାରେ ଉକ୍ତ ବ୍ୟକ୍ତିଙ୍କ ଘରେ ପହଞ୍ଚି ଜଙ୍ଗଲୀ ବାରହା ରଖିଥିବା ବ୍ୟକ୍ତିଙ୍କୁ ବୁଝାସୁଝା କରିବା ପରେ ବାରହାଟିକୁ ଉଦ୍ଧାର କରିବା ସହିତ ବାରହା ରଖିଥିବା ବ୍ୟକ୍ତିଙ୍କୁ ମଧ୍ୟ ବନ ବିଭାଗ କାର୍ଯ୍ୟାଳୟରେ ରଖିଛନ୍ତି। ମହାକାଳପଡ଼ା ବନ୍ୟଜୀବ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ଜମ୍ବୁର ଫରେଷ୍ଟର ମହନ୍ତ କୁମାର ମଲ୍ଲିକ ବୁମ୍ ଆଗରେ କୌଣସି ପ୍ରତିକ୍ରିୟା ଦେବା ତ ଦୂରର କଥା, ଜଙ୍ଗଲୀ ବାରହାକୁ ରଖିଥିବା ବ୍ୟକ୍ତିର ନାମ ମଧ୍ୟ ଜଣାଇ ନଥିଲେ। ବୁମ୍ ଆଗରେ କୌଣସି ପ୍ରତିକ୍ରିୟା ନ ଦେଇ ବାରହାଟିକୁ ଡାଙ୍ଗମାଳ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ ବୋଲି କହିଥିଲେ ଫରେଷ୍ଟର। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।